ବହୁ କଲେଜରେ ଖାଲି ପଡୁଛି ସିଟ୍, ଆଉ କିଛି କଲେଜର ବଢ଼ାଯାଉଛି ଆସନ। ପ୍ରଶ୍ନଘେରରେ ଉଚ୍ଚଶିକ୍ଷା ବିଭାଗର ଆଭିମୁଖ୍ୟ। ପ୍ରତିବର୍ଷ ରାଜ୍ୟର ବିଭିନ୍ନ କଲେଜରେ ଥିବା ହଜାର ହଜାର ଆସନ ଖାଲି ପଡୁଛି। ଉଭୟ ସରକାରୀ ଏବଂ ବେସରକାରୀ ଅନେକ କଲେଜରେ ପୂରଣ ହେଉନି ଅନୁଦାନପ୍ରାପ୍ତ ଆସନ, ଖାଲି ପଡୁଛି ଅନୁଦାନପ୍ରାପ୍ତ ଆସନ। ଅନ୍ୟପଟେ ପ୍ରତିବର୍ଷ ନୂଆ ନୂଆ କଲେଜ ଖୋଲିବାକୁ ଅନୁମତି ଦିଆଯାଉଛି। ଭିତ୍ତିଭୂମି ଥାଉ କି ନଥାଉ, ଆସନ ସଂଖ୍ୟା ବୃଦ୍ଧି ପାଇଁ ମଞ୍ଜୁରୀ ମିଳିଯାଉଛି, ଯାହାଫଳରେ ବହୁ କଲେଜର ପ୍ରଦର୍ଶନ ନୈରାଶ୍ୟଜନକ ହେଉଛି। ଏହା ସାମ୍ନାକୁ ଆସିବା ପରେ ଚେତିଛି ଉଚ୍ଚଶିକ୍ଷା ବିଭାଗ। ଲଗାତାର ଖରାପ ପ୍ରଦର୍ଶନ କରୁଥିବା ଅନୁଦାନପ୍ରାପ୍ତ ଘରୋଇ ଏବଂ ସେଲ୍ଫ ଫାଇନାନ୍ସ କଲେଜକୁ ବନ୍ଦ ଚେତାବନୀ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଲଗାତାର ପ୍ରତି ଶିକ୍ଷାବର୍ଷରେ ସିଟ୍ ଖାଲି ପଡ଼ିଲେ ସେହି କଲେଜ ବନ୍ଦ କରାଯିବ। ଶିକ୍ଷାନୁଷ୍ଠାନର ଭିତ୍ତିଭୂମି, ପାଠ୍ୟକ୍ରମ, ଅଧ୍ୟାପକ ଛାତ୍ରଛାତ୍ରୀଙ୍କ ଅନୁପାତ ଅନୁଧ୍ୟାନ ପରେ ସ୍ଥାୟୀ ଅନୁମୋଦନ ଉପରେ ନିଷ୍ପତ୍ତି ନିଆଯିବ। ନିୟମ ଅନୁସାରେ ଭିତ୍ତିଭୂମି ନଥିଲେ ସେଠାରେ ଅନର୍ସ ଖୋଲାଯାଇପାରିବନି। ଜାତୀୟ ଶିକ୍ଷାନୀତି ଏବଂ ନାକ୍ ମାନଦଣ୍ଡ ପୂରଣ କରୁନଥିବାରୁ ଏଭଳି ପଦକ୍ଷେପ ନିଆଯାଉଛି।
ଯଦି ମନେକର ଆପଣ ଗୋଟେ କଲେଜରେ ବିଲକୁଲ ପିଲା 10ଟି ପିଲା ଅଛନ୍ତି, ତାକୁ ସେଲ୍ଫ ସଷ୍ଟେନ୍ କରିହେବନି ନା, କେତେ ପଇସା ତାଠୁ ନେବେ ନା କେମିତି ଚାଲିବ, ସେ ମ୍ୟାନେଜମେଣ୍ଟ ପାରିବନି। ରାଦର ସେମାନଙ୍କୁ ମାଇଗ୍ରେଟ୍ କରିବାକୁ ପଡ଼ିବ ଅନ୍ୟ କେଉଁ କଲେଜକୁ, ତାର ଗୋଟେ ପ୍ରୋଭିଜନ୍ ବାହାର କରିବାକୁ ପଡ଼ିବ। କିନ୍ତୁ ଏଇଟା ଭଲ ପଦକ୍ଷେପ, କାରଣ ଅନାବଶ୍ୟକ ଜିନିଷକୁ ସିଷ୍ଟମ୍ ଭିତରେ ନ ରୁହନ୍ତୁ, କାରଣ ସେଗୁଡ଼ାକ ଆସ୍ତେ ଆସ୍ତେ ବଡ଼ ଡିଫିକଲ୍ଟ ହେବ ତାକୁ ମ୍ୟାନେଜ୍ କରିବାକୁ।
2024-25 ଶିକ୍ଷାବର୍ଷରେ 1028 କଲେଜ ପାଇଁ 2,74,463 ସିଟ୍ ଥିବାବେଳେ 75,000 ଖାଲି ପଡ଼ିଥିଲା। 2025-26ରେ 1051 କଲେଜ ପାଇଁ 2,76,345 ସିଟ୍ ଥିବାବେଳେ ଖାଲି ପଡ଼ିଥିଲା 79,000 ସିଟ୍। ଚଳିତ ବର୍ଷ 1050 କଲେଜ ପାଇଁ ନାମଲେଖା ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ବଡ଼ କଥା ହେଲା, ଚଳିତ ବର୍ଷ 9ଟି କଲେଜରେ ନାମଲେଖା ଉପରେ ରୋକ ଲଗାଇଛି ଉଚ୍ଚଶିକ୍ଷା ବିଭାଗ। ତେବେ ବହୁ କଲେଜରେ ନିୟମ ଉଲ୍ଲଂଘନ କରାଯାଇଛି ବୋଲି କହିଛନ୍ତି ଶିକ୍ଷାବିତ୍।
ଗୁଡ଼ାଏ ସେଲ୍ଫ ଫାଇନାନ୍ସିଂ କଲେଜ ଅଛନ୍ତି ଯେଉଁମାନଙ୍କର ଫିଜିକ୍ସ ଅନର୍ସରେ ହାଏଷ୍ଟ ମାର୍କ 98%, 99%, କେମିଷ୍ଟ୍ରିରେ 98 9% ଏମିତି ପରସେଣ୍ଟ ପାଉଛନ୍ତି ଆଉ ରେଜଲ୍ଟ 100% ହେଉଛି। ତାକୁ ବି ସରକାର ତଦାରଖ କରନ୍ତୁ। ଯଦି ଆକୁ ନ କରିବେ, ତାହେଲେ ଏଇ ଛାତ୍ରଛାତ୍ରୀମାନେ ଏଇଭଳି ହାୟର ପରସେଣ୍ଟେଜ ସାର୍ଟିଫିକେଟ୍ ନେଇ ଯେତେବେଳେ କୌଣସି ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯିବେ, ସେଇଠି ଆମର ଷ୍ଟେଟ୍ର ନାଁ ବଦନାମ ହେବ।
ତେବେ ପ୍ରଶ୍ନ ଉଠୁଛି, ବହୁ କଲେଜରେ ସିଟ୍ ଖାଲି ପଡୁଥିବା ବେଳେ ଆଉ କିଛି କଲେଜରେ କାହିଁକି ବଢ଼ାଯାଉଛି ଆସନ? ଭିତ୍ତିଭୂମି ନଥାଇ ବି କଲେଜଗୁଡ଼ିକୁ କେମିତି ଆସନ ବୃଦ୍ଧି ପାଇଁ ମିଳିଯାଉଛି ଅନୁମତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।